ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସି, ଯୋଉମାନେ କି ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର ରହିବ। ଠିକ ଅଛି? ତ ଚାଲ, କ୍ୱେଶ୍ଚିନ୍ ଆନ୍ସର କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି, ତମେ ସମସ୍ତେ ଜାଣିଥିବ କି ଆମର ବର୍ତ୍ତମାନ ଓଡ଼ିଶା ପୁଲିସ ଏସ୍ଆଇ ର ନୋଟିଫିକେସନ ଆସିଯାଇଛି। ଯୋଉମାନେ ଅଲରେଡି ଅନଲାଇନ କରିଛନ୍ତି, ସେମାନଙ୍କର ଏକ୍ଜାମ ହେବାକୁ ଯାଉଅଛି। ଠିକ ଅଛି? ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ ସେମାନଙ୍କ ପାଇଁ ମକ୍ ଟେଷ୍ଟ ରଖାଯାଇଛି, ଯୋଉଠି ତମେ ପାଇପାରିବ 10 ପ୍ଲସ୍ 20ଟା, ଟୋଟାଲ 30ଟା ମକ୍ ଟେଷ୍ଟ ସିରିଜ ପାଇପାରିବ। ଠିକ ଅଛି? ତ 30ଟା ମକ୍ ଟେଷ୍ଟ ର ପ୍ରାଇସ୍ କେତେ ରହିବ ନା 299। ତ 299 ରେ ପୁରା କୋର୍ସକୁ ପାଇପାରିବ। ଯଦି ତୁମକୁ ଡିସକାଉଣ୍ଟ ଅଫର ରହୁଛି, ତମେ ଆମର କୁପନ କୋଡ ରହିବ PT033। ତ PT033 coupon କୋଡରେ ତାକୁ ମାରିକି ତମେ ଡିସକାଉଣ୍ଟ ଅଫରରେ ତାକୁ 199 ରେ ତାକୁ ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, A man walks 15 kilometer east and then 20 kilometer north. What is the shortest distance from his starting point? ଠିକ ଅଛି? ତ ଇଏ ତମର ଆସିଛି, କ୍ୱେଶ୍ଚିନ୍ କରିଦେଇଛି। ଯଦି ମୁଁ ଦେଖିବି ଡାଇରେକ୍ସନ ଅନୁସାରେ, ତମେ ଦେଖିବ ଯଦି ନର୍ମାଲି ଦେଖ, ଇଏ ରିଲେଟ କଣ ରହୁଛି? ରିଜନିଂ ପ୍ଲସ ମ୍ୟାଥ ର ମିକ୍ସିଂ ରହୁଛି। ତ ଇଏ ଆସିଲା ତମ ଡାଇରେକ୍ସନ ଅନୁସାରେ କଣ ଆସିଲା ନା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଠିକ ଅଛି? ତ ସେ କଣ କହୁଛି? ଏ ମ୍ୟାନ ୱାକିଂ, ମନେକର ଗୋଟେ ପଏଣ୍ଟ ରୁ ସେ ବାହାରିକି ଗଲା, ୱାକିଂ ଚାଲି ଚାଲି ଗଲା। କୋଉ ପଟେ? ଇଷ୍ଟ ପଟେ ହେଲା, ଇଷ୍ଟ ପଟେ ଗଲା। ଯଦି ଦେଖିବା ପାଇଁ ଇଷ୍ଟ ପଟେ ଆସିଲା ଏଇଟା। ଠିକ ଅଛି? ଇଏ ଗଲା ଇଷ୍ଟ ପଟେ ହେଲା। ନେକ୍ସଟ କଣ କହିଲା? ପୁଣି 15 କିଲୋମିଟର ଇଷ୍ଟ କୁ ଗଲା। ଇଏ ହେଲା 15 କିଲୋମିଟର, 15 କିଲୋମିଟର ହେଲା। ତାପରେ କଣ କହୁଛି? ନର୍ଥ। ନର୍ଥ କୋଉଟା? ଏଇଟା। ନର୍ଥ ଉପରକୁ ଗଲା ମାନେ କେତେ ଯିବ? 20 କିଲୋମିଟର ଗଲା। ଠିକ ଅଛି? ପ୍ରଥମେ ସେ ଇଷ୍ଟ ପଟେ ଗଲା କେତେ? 15 କିଲୋମିଟର। ତାପରେ କଣ ଗଲା? ସେଇଠୁ ନର୍ଥ କୁ ଗଲା କେତେ? 20 kilometre. What is the shortest distance from his starting point? ତ ଏ ଷ୍ଟାର୍ଟିଂ ପଏଣ୍ଟ ରୁ ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ କୋଉଟା? ଯୋଉଟା ସିଧା ଥିବ ଏଇଟା। ତ ଏଇ ୟାର ଦୈର୍ଘ୍ୟ କେତେ? ଯେତେବେଳେ ୟାର ଦୈର୍ଘ୍ୟ ପଚାରୁଛି, ଇଏ ଗୋଟେ ଦେଖ, ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଆସି ଯାଉଛି, ସମକୋଣୀ ତ୍ରିଭୁଜ ଆସି ଯାଉଛି। ତାମାନେ ହେଲା ଲମ୍ବ, ଇଏ ତମର ହେଲା ଭୂମି, ଇଏ ତମର କର୍ଣ୍ଣ ହେଇଗଲା। ତ କର୍ଣ୍ଣ ଆମେ କେମିତି ପାଇବା? ତମେ କହିବ 20 ର ସ୍କୋୟାର ପ୍ଲସ 15 ର ସ୍କୋୟାର ର ଅଣ୍ଡର ରୁଟ। ତ ଏ କେତେ ଆସିଲା? 400 ପ୍ଲସ 225। ଯଦି ୟାକୁ ମୁଁ ମିଶେଇକି ଅଣ୍ଡର ରୁଟ ବାହାର କରି କେତେ ଆସିବ? 625 ର ଅଣ୍ଡର ରୁଟ ମାନେ 25 କିଲୋମିଟର। ତାମାନେ ସର୍ଟେଷ୍ଟ ଡିଷ୍ଟାନ୍ସ ର ଭ୍ୟାଲୁ କେତେ ଆସିଲା? 25 କିଲୋମିଟର। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଏ ତମର କରେକ୍ଟ ଆନ୍ସର ଆସିଯିବ, 25 କିଲୋମିଟର। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Sin square 30 degree plus cos square 30 degree is equal to। ତାମାନେ ଇଏ ହଉଛି ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ଟା। ଆଉ ପଚାରିଛି କଣ ନା sin 30 ବା sin square 30 ଆଉ cos square 30 ଯଦି ମିଶେଇବା କେତେ ହେବ? ଚલો, ଯେହେତୁ ମୁଁ ଡାଇଗ୍ରାମ ଅନୁସାରେ କହୁଛି, ତ ଫିଙ୍ଗର ଟ୍ରିକ୍ ରେ ବତେଇଥିବି, ଦେଖିବ ମନେ ଥିବ। ଏମାନଙ୍କର ଫିଙ୍ଗର ଆମର ଆସିଲା। ଠିକ ଅଛି? ପାଞ୍ଚଟା ଆଙ୍ଗୁଳି ନିଅ। ଇଏ ହେଲା 0 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ, ଇଏ ହେଲା ତମର 60 ଡିଗ୍ରୀ, ଇଏ ହେଲା ତମର 90 ଡିଗ୍ରୀ ହେଲା। ତ ସାଇନ୍ ଆଉ କସ୍ ରେ ପଚାରୁଛି, ଜାଣିଥାଅ। ସାଇନ୍ ପାଇଁ ତମେ ଜାଣିଥାଅ, ସାଇନ୍ ପାଇଁ ହୁଏ ଫିଙ୍ଗର ବିଲୋ ର under root by 2, finger below। ତ 30 ରେ ଆମେ ଚେକ୍ କରିବା, 30 ତଳକୁ କେତେଟା ଆଙ୍ଗୁଳି ଅଛି? ଗୋଟେ ଅଛି। ଇଏ ହେଲା ଫିଙ୍ଗର ବିଲୋ, ଇଏ ହେଲା ଫିଙ୍ଗର ଏବଭ। ତଳକୁ କେତେଟା ଆଙ୍ଗୁଳି ଅଛି? ଗୋଟେ ଆଙ୍ଗୁଳି। ତ 1 ର ଅଣ୍ଡର ରୁଟ ବାଇ କଣ ଆସିବ? 2। ତାର ପୁଣି କଣ ଆସିଲା? ଇଏ ଆସିଲା ସ୍କୋୟାର ପ୍ଲସ୍, କାହିଁକିନା ସ୍କୋୟାର ଅଛି ମାନେ ସ୍କୋୟାର ଦେବ। ସେମିତି କସ୍ କୁ ଯିବା। କସ୍ ର ଫର୍ମୁଲା କଣ ରହୁଛି? Finger above by 2। Finger above ମାନେ କେତେ ଅଛି? 1, 2, 3। ତ 3 ର ଅଣ୍ଡର ରୁଟ ବାଇ କେତେ ଆସିଲା? 2। ସ୍କୋୟାର ଅଛି ମାନେ ତାର ସ୍କୋୟାର ଦେଇଦିଅ। ବୁଝିପାରିଲ? ଚାଲ, ତ ୟାର ବାହାର କଲେ କେତେ ଆସିଲା? 1 ବାଇ 2 ର ସ୍କୋୟାର ମାନେ 1 ବାଇ 4। ରୁଟ 3 ର ସ୍କୋୟାର ମାନେ କେତେ ଆସିବ? ରୁଟ 3 ର ସ୍କୋୟାର ମାନେ 3, ଆଉ 2 ର ସ୍କୋୟାର ମାନେ 4। ତ 3 ବାଇ 4, ଡିନୋମିନେଟର ସମାନ ଥିବାରୁ ମୁଁ କହିବି 4 କୁ 4 ଆସିଗଲା, 3 ରେ 1 ମିଶିଲା 4 ଆସିଗଲା। ତ କାଟିଲେ କେତେ ଆସୁଛି? 1 ତମର କରେକ୍ଟ ଆନ୍ସର ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଏ ତମର କରେକ୍ଟ ଆନ୍ସର ଆସିବ, 1। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The area of a triangle with base 10 centimeter and height 5 centimeter is। ଗୋଟେ ଟ୍ରାଙ୍ଗେଲ ଦେଇଛି। ଦେଖ, ଇଏ ମନେକର ସପୋଜ ଗୋଟେ ଟ୍ରାଙ୍ଗେଲ ଆସିଲା, ଗୋଟେ ତ୍ରିଭୁଜ ଆସିଲା। ତ୍ରିଭୁଜର ଭୂମି ଦେଇଛି ବା ବେସ୍ ଦେଇଛି କେତେ? ତମେ କହିବ 10 ସେଣ୍ଟିମିଟର। ହାଇଟ୍ ଦେଇଛି କେତେ? ତମେ କହିବ 5 ସେଣ୍ଟିମିଟର। ଭୂମି ଆଉ ଉଚ୍ଚତା ଦେଇଥିଲେ କ୍ଷେତ୍ରଫଳ କଣ ହୁଏ? ତମେ କହିବ ହାଫ ବେସ୍ ଇଣ୍ଟୁ ହାଇଟ୍।
ଠିକ ଅଛି। ଏରିଆ କଣ ହୁଏ? ହାଫ ବେସ୍ ଇଣ୍ଟୁ ହାଇଟ୍। ତ ହାଫ କୁ ହାଫ ଆସିଲା। ବେସ୍ ମାନେ ଭୂମି କେତେ? 10। ହାଇଟ୍ କେତେ ହେଲା? 5। ଦୁଇରେ କାଟିଲେ କେତେ ଆସିବ? ଦୁଇ ପଞ୍ଚା 10 ଆଉ ପାଞ୍ଚ ପଞ୍ଚା କେତେ? 25। ଠିକ ଅଛି। ତ ସ୍କୋୟାର ସେଣ୍ଟିମିଟର ଆସିଯିବ। ତ 25 ସେଣ୍ଟିମିଟର ସ୍କୋୟାର ତାର କଣ ଆସିବ? ଏରିଆର, ସରି, ଏରିଆଟା ଆସିଯିବ। ଅର୍ଥାତ କି ଆସିଲା? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A car travels 180 kilometer in 3 hours. What is its average speed? ଠିକ ଅଛି। ଗୋଟେ କାର ର ସ୍ପିଡ କେତେ, ସରି, ଗୋଟେ କାର କେତେ ଯାଉଛି? 180 କିଲୋମିଟର ଯାଉଛି 3 ଘଣ୍ଟାରେ। ତ ପଚାରିଛି ଏଭରେଜ ସ୍ପିଡ। ତ ସ୍ପିଡ ର ଫର୍ମୁଲା କଣ ହୁଏ? ସ୍ପିଡ ର ଫର୍ମୁଲା ହୁଏ ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ ରହିଲା କେତେ? 180 କିଲୋମିଟର। କଭର କରୁଛି କେତେ? 3 ଘଣ୍ଟାରେ। ତ ୟୁନିଟ ତ ଆମେ ଜାଣିଛୁ, କିଲୋମିଟର ପର ଆୱାର ଆସିଯିବ। ତ କେତେ ହେଲା? 318, ଇଏ ଶୂନ, ତାମାନେ 60 କିଲୋମିଟର ପ୍ରତି ଘଣ୍ଟା। କେତେ ଆସିବ? 60 kilometre per hour. ଅର୍ଥାତ କି ଆସିଲା? ଅପସନ ନମ୍ବର ବି ତମ ରାଇଟ ଆନ୍ସର ଆସିବ। ବୁଝିପାରୁଛ? ଚલો, ନେକ୍ସଟ କ୍ୱେଶ୍ଚିନ୍ ନେବା ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କଣ ଟ୍ରାଏ କର। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What is the sum of first 25 natural numbers? ତ ପ୍ରଥମ 25ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ଯଦି ମୁଁ ଦେଖିବି, 1 ପରେ 2 ଆସିବ, 2 ପରେ 3 ଆସିବ, ଅପ୍ ଟୁ କେତେ ଯିବା? 25 ନମ୍ବର ପର୍ଯ୍ୟନ୍ତ ଯିବା। କେତେ ଯିବା? 25 ନମ୍ବର ପର୍ଯ୍ୟନ୍ତ ଯିବା। ତ ଯେତେବେଳେ ଗଣନ ସଂଖ୍ୟାର ସମଷ୍ଟି ଦଉଛି, ଫର୍ମୁଲା କଣ ଆସିବ ଆମର? N into n plus 1 by 2। ଇଏ ଆସିଲା ସମ୍। ତ n ମାନେ କେତେ? 25ଟା ଦେଇଛି। 25ରେ ମିଶିଲା କେତେ? 26 ବାଇ କେତେ? 2। 2ରେ କାଟିଲେ କେତେ ଆସିଲା? 13 ଦୁଣେ 26। ତ 13କୁ ଯଦି 25ରେ ଗୁଣନ କରିବା, 13 ପଞ୍ଚା 65ରୁ 5 ଆସିଲା, 6 ରହିଲା। 13 ଦୁଣେ 26। 26ରେ ଯଦି ମୁଁ କାହାକୁ ମିଶେଇବି? 6କୁ ମିଶେଇବି। ଠିକ ଅଛି। 26ରେ ମିଶେଇଲେ 6 ମିଳିଲେ 32 ଆସିଲା। ତ 320 ତମର ରାଇଟ ଆନ୍ସର ଆସିବ। ଠିକ ଅଛି। ବୁଝିପାରୁଛ କେମିତି ହଉଛି? ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିବ, 325। ଠିକ ଅଛି। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of five consecutive odd number starting from 13 is। ତାମାନେ ପାଞ୍ଚଟି କନଜିକ୍ୟୁଟିଭ ମାନେ କ୍ରମିକ ଅଯୁଗ୍ମ ଗଣନ ସଂଖ୍ୟା, ଯିଏକି ଷ୍ଟାର୍ଟିଂ କଣ କୋଉଠୁ ହୋଇଥିବ? 13ରୁ। ଯଦି ମୁଁ 13ରୁ ଦେଖିବି, ଠିକ ଅଛି, କନଜିକ୍ୟୁଟିଭ ଥିବ ଆଉ ଅଯୁଗ୍ମ ସଂଖ୍ୟା ଥିବ, ତ କିଏ କିଏ ଆସିବ? ଏଭରେଜ ପଚାରିଛି। ତ ଗୋଟେ ଆସିଲା 13, ତାପରେ ଥିବ 15, ଅଡ୍ ନମ୍ବର କନଜିକ୍ୟୁଟିଭ ରହିଲା, ତାପରେ ଆସିବ 17, ତାପରେ ଆସିବ 19, ତାପରେ ଆସିବ 21। ହେଲା। ତ 13ରୁ ଷ୍ଟାର୍ଟ କହିଛି। 13ରୁ ଷ୍ଟାର୍ଟ ପାଞ୍ଚଟି କନଜିକ୍ୟୁଟିଭ ଅଡ୍ ନମ୍ବର କିଏ କେତେ ଆସିଲା ତମର? କ୍ରମିକ ଅଯୁଗ୍ମ ସଂଖ୍ୟା କିଏ କିଏ ଆସିବ? 13 ଆସିବ, 15 ଆସିବ, 17 ଆସିବ, 19 ଆସିବ, 21 ଆସିବ। ମାନେ ପାଞ୍ଚଟା ଲେଖ, 1, 2, 3, 4, 5। ତ ଏମାନଙ୍କର ସେ କଣ ପଚାରିଛି? ଏଭରେଜ। ତ ଏଭରେଜ ମାନେ କଣ ଆସିବ? Sum of observation by total number. ତ ସମ୍ ଅଫ ଅବଜରଭେସନ ମାନେ କଣ ଆସିବ? ୟାକୁ ପ୍ଲସ୍ କରିଦିଅ। ଠିକ ଅଛି। ପ୍ଲସ୍ ବାଇ କେତେ ଆସିବ? ଏଭରେଜ ମାନେ 5। ତ ୟାକୁ ଯଦି ଆମେ ମିଶେଇବା, କେତେ ଆସୁଛି ତମର? ଇଏ ଆସିଲା 10 ଆସିଲା, 7 3 10 ଆସିଲା 20 ରେ 5 ମିଶିଲା 25। ଠିକ ଅଛି। 5 2 ରହିଲା, 2 1 3 4 5 6 ଆଉ 7 8, ଡିଭାଇଡେଡ କେତେ ଆସିଲା? 5। ତ କେତେ ଆସୁଛି? 17 ପଞ୍ଚା 85, ମାନେ କେତେ ଆସିବ? 17 ତମର ରାଇଟ ଆନ୍ସର ଆସିବ। ଯଦି ସେ ଅନୁସାରେ ବି ଦେଖିପାରିବ, କେତେ ଆସିବ ତମର ନା 17 ମଧ୍ୟ ଆସିବ, ଯୋଉଟା କି ସେଣ୍ଟର ରହୁଛି, ହଁ କି ନାଇଁ? ଯଦି ଡାଇରେକ୍ଟ ଦେଖିବ, କେତେ ଆସୁଛି? 17 ତମର କରେକ୍ଟ ଆନ୍ସର ଆସିଯିବ। ତ ଆନ୍ସର ଆମର କି ଆସିଲା? ଅପସନ ନମ୍ବର ଏ 17 ହେଇଯିବ। ଠିକ ଅଛି। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ, ଠିକ ଅଛି, ସମସ୍ତେ ଜାଣିଥିବ କି ବର୍ତ୍ତମାନ ତମର ଯେତେ ବି ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛ, ସେମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ସୁରେଶ ତରଫରୁ ଗୋଟେ ମକ୍ ଟେଷ୍ଟ ରଖାଯାଇଛି, ଯୋଉଠି ତମେ ପାଇପାରିବ ଏକ୍ଜାମ ଓରିଏଣ୍ଟେଡ। ଠିକ ଅଛି। ଏକ୍ଜାମ ଓରିଏଣ୍ଟେଡ ଯେତେ ବି କ୍ୱେଶ୍ଚିନ୍ ଦେଖୁଛ ଲେଟେଷ୍ଟ ପାଟର୍ନକୁ ନେଇକି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ଆମର ମକ୍ ଟେଷ୍ଟ ରହିଛି। ଯେମିତି OSF ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ଓଡ଼ିଶା ପୁଲିସ ହେଲା କିମ୍ବା ଜେଲ ୱାର୍ଡର ହେଲା, ସମସ୍ତଙ୍କ ପାଇଁ ସ୍ପେଶାଲି କମ୍ପ୍ଲିଟଲି ମକ୍ ଟେଷ୍ଟ ରହିଛି। ୟାକୁ ତମେ ନେଇକି ନିଜର ପ୍ରିପାରେସନ କରିପାରିବ। ଆଉ ୟାର ପ୍ରାଇସ୍ କେତେ କଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 99। ଠିକ ଅଛି। 99 ରୁପିଜ ପୁରା ଫୁଲ ମକ୍ ଟେଷ୍ଟକୁ ପାଇପାରିବ। ଠିକ ଅଛି। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ହେଲା? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If a train travels 120 kilometer in 2 hours and another train 180 kilometer in 3 hours, ମାନେ ସେଇ ଗୋଟେ ଟ୍ରେନ ହିଁ ଟ୍ରାଭେଲ କରୁଛି, 180 କିଲୋମିଟର ଯାଉଛି ଫାର୍ଷ୍ଟ 2 ଆୱାରରେ ଆଉ another ଯାଉଛି 180 କିଲୋମିଟର 3 ଆୱାରରେ ଯାଉଛି। What is the average speed? କଣ ପଚାରିଛି? Average speed. ତ ପ୍ରଥମେ ଜାଣ ସ୍ପିଡ ର ଫର୍ମୁଲା କଣ ହୁଏ। ସ୍ପିଡ ପାଇଁ ଫର୍ମୁଲା ହଉଛି ଡିଷ୍ଟାନ୍ସ ବାଇ ଟାଇମ। କଣ ଆସିବ? Distance by time.
ତ ମୁଁ ବର୍ତ୍ତମାନ ଦେଖିବି ଡିଷ୍ଟାନ୍ସ ବାଇ ଟାଇମ। ମାନେ ମତେ ଦେଖ, ଫାଷ୍ଟ ଯାଉଛି 120 କିଲୋମିଟର ଯାଉଛି 2 ଘଣ୍ଟାରେ, 180 କିଲୋମିଟର ଯାଉଛି 3 ଘଣ୍ଟାରେ। ତ ମୁଁ କହିବି ଟୋଟାଲ କେତେ କିଲୋମିଟର ଯାଉଛି? ତମେ କହିବ 120 କିଲୋମିଟର ପ୍ଲସ୍ ଯାଉଛି କେତେ? 180 କିଲୋମିଟର ଯାଉଛି। ପ୍ରଥମ 2 ଘଣ୍ଟାରେ ପ୍ଲସ୍ ସେଥିରେ 3 ଘଣ୍ଟାରେ। ତ ୟାକୁ ଯଦି ଆମେ ସଲ୍ଭ କରିବା, ସେ ତମର କଣ ଆସିବ? ଟୋଟାଲ ସ୍ପିଡ ଆସିଯିବ ବା ଏଭରେଜ ସ୍ପିଡ ଆସିଯିବ। ତ ଇଏ କେତେ ଆସିଲା? 18ରେ 12 ମିଶିଲା 30, ମାନେ 300 ଆସିଗଲା, ବାଇ କେତେ? 5। ତ 5ରେ କାଟିଲେ କେତେ ଆସିବ? 530। ତ 60 କିଲୋମିଟର ପର ଆୱାର ତମର କଣ ଆସିବ? ଏଭରେଜ ସ୍ପିଡ ଟା ଆସିଯିବ। ବୁଝିପାରୁଛ? ଚଲ, ତ ସେ ଅନୁସାରେ କେତେ ଆସିଲା? ଆମର ଅପସନ ନମ୍ବର ସି ତମର କରେକ୍ଟ ଆନ୍ସର ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The area of a circle is 616 square centimeter. What is its radius? ତାମାନେ କଣ ଦେଇଛି? ଗୋଟେ ସର୍କଲ ଦେଇଛି। ଗୋଟେ ସର୍କଲ ମାନେ ଗୋଟେ ବୃତ୍ତ ଦେଇଛି। ବୃତ୍ତର ତମକୁ କଣ ଦେଇଛି? ଏରିଆ ବା କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ଦେଇଛି କେତେ? 616 ଦେଇଦେଇଛି। ରେଡିୟସ ତମକୁ ପଚାରିଛି। ରେଡିୟସ ମାନେ କଣ ଆସିବ? ସେଣ୍ଟର ଏପଟେ ଆସିଲା ରେଡିୟସ ଆର। ତ ରେଡିୟସ ର ଭ୍ୟାଲୁ ପଚାରିଛି। ତ କ୍ଷେତ୍ରଫଳ ଦେଇଥିଲେ ଆମେ ରେଡିୟସ ପାଇପାରିବା, ରେଡିୟସ ଦେଇଥିଲେ କ୍ଷେତ୍ରଫଳ ପାଇପାରିବା। ତ କ୍ୱେଶ୍ଚିନ୍ ସେମିତି ବୁଲେଇକି ଦିଏ। ତ ଆମର ଏରିଆର ଫର୍ମୁଲା କଣ ଆସିବ ନା ପାଇ ଆର ସ୍କୋୟାର ଇକ୍ୱାଲ କେତେ? 616। ପାଇର ଭ୍ୟାଲୁ କେତେ ଆସିବ? 22/7 into r square equal to 616। ଯଦି ୟାକୁ ମୁଁ କାଟିବି, କେତେରେ କଟିବ? ତମର କଟୁଛି କେତେ? ଇଏ ଆସିଲା ତମର 6 6 12, 1 11, ମାନେ 1 ଗଲେ 11, ମାନେ ଇଏ 11 କଟିଯିବ। 11 ଦୁଣେ 22, 11 ପଞ୍ଚା 55, 1166। ପୁଣି 2ରେ କାଟ, କେତେ ଆସିଲା? 28। ଠିକ ଅଛି। 28କୁ ଯଦି 7ରେ ଗୁଣନ କରୁଛ, ତ ଆର ସ୍କୋୟାର ଇକ୍ୱାଲ କେତେ ଆସିବ? 8 ସତା 56ରୁ 6 ଆସିଲା, 8 7 ଦୁଣେ 14, ଇଏ ଆସିଲା 5 ମିଶିଲା 19। ଠିକ ଅଛି। 7 ଅଷ୍ଟା 56ରୁ 6 ଆସିଲା, 5 କ୍ୟାରି ରହିଲା ତମର। 7 ଦୁଣେ 14ରେ 5 ମିଶିଲା 119, ସରି, 19। ତ ଆର ଇକ୍ୱାଲ କେତେ ଆସିବ? 196 ର ଅଣ୍ଡର ରୁଟ। ତ 196 କାହାର ଅଣ୍ଡର ରୁଟ ଆସିବ? 14 ର। ତ 14 ର ସ୍କୋୟାର ଆମର 196 ହୁଏ। ଆଉ ରେଡିୟସ ଆମେ କେତେ ପାଇଲେ? 14। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିବ, 14 ସେଣ୍ଟିମିଟର। ଠିକ ଅଛି। ଚલો, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, divide 1800 in the ratio 3:2. What is the larger share? ତ ଗୋଟେ ନମ୍ବର ରହୁଛି ବା ଗୋଟେ ଟଙ୍କା କେତେ ରହୁଛି? 1800 ଟଙ୍କା ରହୁଛି। ତାକୁ ଯଦି ରେସିଓ ଅନୁସାରେ 3:2 ଅନୁସାରେ ବଣ୍ଟା ଗଲା, ତ ହାଇଏଷ୍ଟ ବା ଲାର୍ଜେଷ୍ଟ ଯିଏ ରହିବ, ସେୟାରଟା କେତେ ଆସିବ? ଆଉ ଲାର୍ଜେଷ୍ଟ ସେୟାର ଏଠି କେତେ ଅଛି? 3 ଅଛି। ତ 3 ର ଭ୍ୟାଲୁ କେତେ ଆସିବ? ତ ମୁଁ କହିପାରିବି 3ରେ 2 ମିଶିଲା କେତେ? 5। ତ 5 ୟୁନିଟ ମାନେ କେତେ ଆସିଲା? 5 ୟୁନିଟ ହଉଛି ତମର ଟୋଟାଲ ସେୟାର। ଆଉ ଟୋଟାଲ ସେୟାର କେତେ? 1800 ଟଙ୍କା। 5 ଯଦି ମୁଁ କାଟିବି, କେତେ ଆସିବ? 5 ତିରି 15, 530, ଇଏ ଶୂନ। ତାମାନେ 360 ହଉଛି ଗୋଟେ ଭାଗର ଭ୍ୟାଲୁ। ସରି, 360 କେତେ ଆସିଲା? ଗୋଟେ ଭାଗର ଭ୍ୟାଲୁ। ଯଦି ଗୋଟେ ଭାଗର ଭ୍ୟାଲୁ 360 ଆସିଲା, ଲାର୍ଜେଷ୍ଟ ସେୟାର ସେ କହିଛି, ଲାର୍ଜେଷ୍ଟ ସେୟାର କିଏ ଆସିବ? ଲାର୍ଜର। ତ ଲାର୍ଜର ହଉଛି 3। ତ 3 ଇଣ୍ଟୁ 72, ସରି, 36। ତ ଇଏ କେତେ ଆସିଲା? ଶୂନକୁ 3 0 0 ଆସିଲା, 6 ତିରି 18ରୁ 8 ଆସିଗଲା, 3 ତିରି 9 1 10। ତାମାନେ 1080 ତମର କଣ ଆସିବ? ଲାର୍ଜର ସେୟାର ଆସିଯିବ। ଠିକ ଅଛି। ତ ଲାର୍ଜର ସେୟାର କେତେ ଆସିଲା? 1080। ଅପସନ ସି ତମର କରେକ୍ଟ ଆନ୍ସର ଆସିବ। ଚલો, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? P and Q started a business by investing 50,000 and 70,000 respectively. ଦେଖ, P ଆଉ Q ପ୍ରଥମେ କଣ କରିଥିଲେ? ଗୋଟେ ବିଜନେସ ଷ୍ଟାର୍ଟ କରିଥିଲେ। ମନେକର P ଆଉ Q। ତ P କେତେ କରୁଛି? 50,000 ଟଙ୍କା ଇନଭେଷ୍ଟ କରିଛି। ଠିକ ଅଛି। ପୁଣି Q କେତେ କରିଛି? 70,000 ଟଙ୍କା ଇନଭେଷ୍ଟ କରିଛି। ହେଲା। ଆଫ୍ଟର 4 ମନ୍ଥ, 4 ମାସ ଗଲା ପରେ କିଏ ଆସିଲା? R ଆସିଲା। R join with 60,000. R କଣ କରୁଛି? 60,000 ଜଏନ କରୁଛି। ଦେଖ, ଇଏ ବି ଗୋଟେ ବର୍ଷ କରିଛି, ଇଏ ଗୋଟେ ବର୍ଷ, କିନ୍ତୁ ଇଏ 4 ମାସ ଗଲା ପରେ। ତ ମୁଁ କହିବି, ଦେଖ, 4 ମାସ ମନ୍ଥ ଇଏ ଆସିଗଲା। ତ ମୁଁ କହିବି ଗୋଟେ ବର୍ଷ ହଉଛି 12 ମାସ। ୟାକୁ ମୁଁ ରେସିଓ ଅନୁସାରେ ବାହାର କରୁଛି, କାହିଁକିନା ରେସିଓ ବା ଭାଗ ଅନୁସାରେ ବାହାର କଲେ ଆମେ ଜିନିଷ ପାଇଯିବା। ତ ଇଏ 8 ମାସ କରିଛି, 4 ମାସ ଗଲା ମାନେ 8 ମାସ ଇନଭେଷ୍ଟ କରିଛି, 8 ମାସ ପାଇଁ into 8। If the total profit after a year is 1,80,000, ଗୋଟେ ବର୍ଷ ପରେ 1,80,000 ସେମାନେ ପ୍ରଫିଟ ଜେନେରେଟ କଲେ, how much share will be R receive? ତ R କେତେ ଟଙ୍କା ପାଇବ? ଯଦି 1,80,000 ଟଙ୍କା ସେମାନେ ପ୍ରଫିଟ ପାଇଲେ, ତ R ର ସେୟାର କେତେ ଥିବ? ଚଲ, ୟାକୁ ଆମେ ଭାଗ ଅନୁସାରେ ବାହାର କରିଦେବା। ଚାରିଟା ଶୂନ, ଇଏ ଚାରିଟା ଶୂନ, ଇଏ ଚାରିଟା ଶୂନ କଟିଗଲା। 6ରେ କାଟ, 6 ଦୁଣେ 12, 6 ଦୁଣେ 12, 6ର ସମସ୍ତେ କଟିଲେ। ଆଉ କିଏ କଟୁଛି ଦେଖିଲ। 2ରେ ଯଦି ମୁଁ କାଟିବି, 2 ଚଉ 8, ଦେଖ, ଇଏ ଦୁଇ କଟିଲା, ଇଏ ଦୁଇ କଟିଗଲା, ଆଉ ରହିଲା କେତେ? 5:7:4। ତ ଇଏ ରହିଲା 5 ଭାଗ, ଇଏ ରହିଲା 7 ଭାଗ, ଇଏ ରହିଲା 4 ଭାଗ। ତ ସମସ୍ତଙ୍କୁ କାଟିବାର ଅଛି। ଦୁଇରେ କାଟିଲି ମାନେ ୟାକୁ ଦୁଇରେ କାଟି 4, ଦୁଇ କଟିଲା, ଇଏ ଦୁଇ କଟିଲା, ଠିକ ଅଛି। ତ ଇଏ ରହିଲା 7, ଇଏ ରହିଲା 4, ଇଏ ରହିଲା 5। ତ ସେମାନଙ୍କର ଭାଗ ଆସିଲା ଟୋଟାଲ କେତେ ପ୍ରଫିଟଟା? 1,80,000। ତ ମତେ କଣର ପଚାରିଛି? ପ୍ରଥମ ଦେଖିବି ଗୋଟେ ଭାଗର ଭ୍ୟାଲୁ କେତେ। 7 5 କେତେ ଆସିଲା? 12। 12ରେ 4 ମିଶିଲା 16। ତ 16 ୟୁନିଟର ଭ୍ୟାଲୁ କେତେ ଆସୁଛି? 1,80,000, 1,80,000। 16ରେ କାଟ। ଯଦି ମୁଁ 16ରେ କାଟୁଛି, 16 ଏକେ 16, 18ରୁ 16 ଗଲେ 2 ରହିଲା, 20 ଆସିଲା। ପୁଣି 16 ଏକେ 16 ଆସିଲା, ଠିକ ଅଛି। 20ରୁ 2 ପଡ଼ିଲା କେତେ? 20 ଆସିଲା, ଠିକ ଅଛି। 16 ଏକେ 16, ସରି, 4 ଆସିଲା, 40। 16 ଦୁଣେ 32, ପୁଣି 8 ଗଲା, 16 ପଞ୍ଚା 80, ଇଏ 0। ତ 11,250 ହଉଛି ଗୋଟେ ଭାଗର ଭ୍ୟାଲୁ। ତ ଗୋଟେ ଭାଗର ଭ୍ୟାଲୁ କେତେ ଆସିଲା? 11,250 ଟଙ୍କା। ତ କାହାର ପଚାରିଛି? ସି। ଆଉ ସି କେତେ, ସରି, ଆର। ଆର କେତେ ପାଉଛି ତମର? 4 ଭାଗ ପାଉଛି। ତ 4 ଭାଗ ଗୁଣନ 11,250 କରିଦିଅ। ତ କେତେ ଥିବ ତମର? 4 0 0, ତ ସବୁ ତ 4 0 ଦେଇଛି ଦେଖ। ତ 0 ଆସିଗଲା, 4 ପଞ୍ଚା 20ରୁ 0 ରହିଲା, 2 ରହିଲା, ଠିକ ଅଛି। 4 ପଞ୍ଚା 20ରୁ 0, 2 ରହିଲା, 4 ଦୁଣେ 8, 9 10ରୁ 0 ରହିଲା, ଠିକ ଅଛି, 1 ଅଛି। 11 11 ଚଉ 44, ଆଉ 1 ମିଶିଲା 45। ତ କେତେ ଆସିଲା? 45,000 ଟଙ୍କା ତମର କଣ ଆସୁଛି? ଆମର ଆର ସେୟାର ଆସୁଛି, ଠିକ ଅଛି। 25 100 ଆସିଲା, 1000 ଆସିଲା, 11 ଚଉ 44, ଇଏ 1 45, ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଡି ତମର କରେକ୍ଟ ଆନ୍ସର ଆସିବ, 45,000। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If 39A plus 39B equal to 5967, what is the average of A and B? ତାମାନେ ଆମକୁ ଏଭରେଜ ପଚାରିଛି A ଆଉ B ର। ତ ପ୍ରଥମେ ଦେଖିବା, ଏଇ ଦେଖ, A 39A 39B ଦେଇଛି, ତ ମୁଁ 39 କୁ କମନ ନେଇ ପାରିବି। ତ A plus B ମୁଁ ପାଇବି କେତେ? 5967। ତ ଚલો, 39 ଯଦି ମୁଁ ଟୋଟାଲ କାଟୁଛି, 39 ଇଣ୍ଟୁ 1 ତ ଯାଇପାରିବ। ତ 59 ରୁ 39 କୁ ଯଦି ମାଇନସ କରୁଛ, 2 0 ଇଏ 6 ଆସିବ। ତ ମୁଁ କେତେ ମଲ୍ଟିପ୍ଲାଏ କରି 39 ରେ ଯେ କି ମୋର 206 ଆସୁଥିବ, ଠିକ ଅଛି। ତ 206 କିମ୍ବା ତାଠୁ ତଳ ଆସୁଥିବ। ଯଦି ମୁଁ 5 ନଉଛି, 5 9 45, 5 3 15, ଠିକ ଅଛି। 5 3 15, 6 3 6 3 18, 6 636, ବେଶୀ ଆସିବ। ତ ମାନେ 5, ଚାଲ, ଏଠି ମୁଁ 5 ନଉଛି। କେତେ ନଉଛି? 5। ତ ଯଦି 5 ମଲ୍ଟିପ୍ଲାଏ କରୁଛି, 5 9 45 ହେଲା, 5 3 15, ସରି, 5 ନେଲେ 5 9 ପଞ୍ଚା 45, 5 4 ହେଲା, 5 3 15, 15ରେ 4 ମିଶିଲା 19, 15ରେ 4 ମିଶିଲା 19। ତ କେତେ ଆସିଲା ମାଇନସ କଲେ? ଇଏ ତମର 1 ଆସିଲା, ଇଏ ତମର 1 ଆସିଗଲା, ଠିକ ଅଛି। ତ 5 9 45ରୁ 5 ରହିଲା, ହାତରେ 4, 5 3 15, 4 19, ଠିକ ଅଛି। ତ ମାଇନସ କଲେ କେତେ ଆସିଲା ତମର? 1 ଆସିଗଲା, ୟା 1 ଆସିଲା, ଠିକ ଅଛି। ତାପରେ କେତେ ରହୁଛି ତମର ଏଠି? 6 ଆସିଲା, 7 17। 39ରେ କେତେ ମଲ୍ଟିପ୍ଲାଏ କଲେ ତମ ଆସୁଛି? ଯଦି ମୁଁ ଦେଖିବି, 9 9 ଦୁଣ 18, 9 3 27, 7 ରହୁଛି 3ରେ। ତମେ ଯଦି 9 3 27, 3 ନେଇକି ଦେଖ, ଟ୍ରାଏ କର। 9 3 27ରୁ 7 ରହିଲା, 2 3 3 9 10 11, ବାସ୍ ହେଇଗଲା। ତ 153 ରହିଲା କାହାର ଭ୍ୟାଲୁ? ଏ ପ୍ଲସ୍ ବି ର ଭ୍ୟାଲୁ। ତ ଏ ପ୍ଲସ୍ ବି ର ଭ୍ୟାଲୁ କେତେ ପାଇଲ? 153। କିନ୍ତୁ ମାଗିଛି କଣ? ଏଭରେଜ। ତ ଏଭରେଜ ପାଇଁ କଣ ଆସିବ ନା 153 ବାଇ 2, ଇଏ ତମର ଏଭରେଜ ଆସିଯିବ। କାହିଁକି 2 ହେଲା? ଦୁଇଟା ନମ୍ବରର ସମଷ୍ଟି ଦେଇଛି ଏତିକି, ତ ଏଭରେଜ କେତେ ଆସିବ? ବାଇ 2। ଚલો ଭାଗ କର। 2 ସତା 14, 1 ଗଲା, 13 ଆସିଲା, 212, 1 ଅଛି, ପଏଣ୍ଟ ପାଇଁ ଗୋଟେ ଶୂନ ବସିଯିବ, 2 ପଞ୍ଚା 10। ତ 76.5 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 76.5 ତମର ରାଇଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ନମ୍ବର ବି ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A store offer two successive discount of 12% and 10% on a jacket. Find the single equivalent discount. ତ ଦେଖ, ଗୋଟେ ଷ୍ଟୋର ରେ କଣ କରିଛି? ଅଫର କରିଛି ସକ୍ସେସିଭ ଡିସକାଉଣ୍ଟ। ମାନେ କଣ? ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ଯୋଉ ଦଉଛି। ପ୍ରଥମେ ଦେଲା 12%, ସେକେଣ୍ଡ ଦେଲା 10%। ତ ଯୋଉ ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ହବ, ସେଟା କେତେ ହେବ? ଠିକ ଅଛି। ତ ଏଇ ଟାଇପର କ୍ୱେଶ୍ଚିନ୍ ପାଇଁ ତମେ ଆପ୍ଲାଏ କରିବ x plus y plus xy by 100। ଠିକ ଅଛି। ତ ମୁଁ କହିବି, ପ୍ରଥମେ ଡିସକାଉଣ୍ଟ ଦେଲା କେତେ? 12। ସରି, ୟାକୁ ମୁଁ ଲେଖିବ ମାଇନସ, କାରଣ ଡିସକାଉଣ୍ଟ ତମକୁ ଦଉଛି, ମାଇନସ ନେବାକୁ ପଡିବ। ତ x, ୟାକୁ ମୁଁ r ନଉଛି, ହେଲା। ଚલો, ମୁଁ r ଅନୁସାରେ ନଉଛି। ତ r1 plus r2 Minus R1 into R2 by କେତେ? 100। ମାଇନସ୍ କଣ ପାଇଁ ଅଛି? ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ପାଇଁ ତ ମାଇନସ୍ କରିବାକୁ ପଡିବ, ଠିକ ଅଛି? ଯୋଉଟା ପରେ ଆମେ କରିଥାନ୍ତେ, ଡାଇରେକ୍ଟ ମାଇନସ୍ କରି ଲେଖିବା। ତ R1 ଗୋଟେକୁ ନେଲି 12% ଯୋଗ 10% ବିୟୋଗ 12 ଗୁଣନ 10 ବାଇ କେତେ? 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ ଆସିଲା କେତେ? 22 ମାଇନସ୍ କେତେ ଆସିବ? 1 12 ଅଛି, ପଏଣ୍ଟ ପାଇଁ ଗୋଟେ ଶୂନ ବସିଯିବ, ତ 1.2 ଆସିଗଲା। ତ 0 ରୁ ଯଦି ମୁଁ 2 କୁ ମାଇନସ୍ କରୁଛି, କେତେ ଆସିବ? 8। ଆଉ 21 ରୁ 1 ଗଲେ 20। ତ 20.8% ତମର କଣ ଆସିବ? ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ଆସିଯିବ, ଯୋଉଟା କି ଅପସନ ନମ୍ବର ବି ହେଇଯିବ। ତ ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସିଲା, 20.8%। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛ, ସେମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ଚଏସ୍ ତରଫରୁ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲି ବେଚ୍ ଗୋଟେ କ୍ରିଏଟ କରାଯାଇଛି, ଯୋଉଠି ତମେ ପାଇପାରିବ ସ୍ପେସିଫିକାଲି ଅନଲାଇନ କ୍ଲାସେସ୍ ବା ଲାଇଭ କ୍ଲାସେସ୍ ପାଇପାରିବ, ତା ସାଙ୍ଗେ ରେକର୍ଡେଡ କ୍ଲାସେସ୍ ପାଇପାରିବ। ଯୋଉମାନେ ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ କରିପାରିବେ। ଯାହା ବି ଡେଲି ବେସିସ୍ କ୍ଲାସେସ୍ ଗୁଡାକ ହେବ, ତମକୁ ପିଡିଏଫ ଆକାରରେ ପ୍ରୋଭାଇଡ କରାଯିବ, ଠିକ ଅଛି? ତା ସହିତ ପରେ ପରେ ତମକୁ ପ୍ରାକ୍ଟିସ ମଧ୍ୟ ଦିଆଯିବ ଆଉ ମକ୍ ଟେଷ୍ଟ ମଧ୍ୟ କରାଯିବ। ଆଉ ଏଇଟା ତମର ସୁପର 1000 ମାନେ କଣ କି ଆମର 1000 ପିଲାକୁ ଟାର୍ଗେଟ ଦିଆଯାଇଛି ସେମାନଙ୍କୁ ଗୋଟେ ଜବ୍ କୁ କ୍ରିଏଟ କରିବା ପାଇଁ ବା ଗୋଟେ ଜବ୍ ପାଇବା ପାଇଁ। ତ ଯେତେ ବି ତମ ଡିଫେନ୍ସ ଜବ୍ ଦେଖୁଛ, ସମସ୍ତଙ୍କ ପାଇଁ ଗୋଟେ ବେଷ୍ଟ ଟୁ ବେଷ୍ଟ ତମର ବେଚେସ୍ ରହୁଛି। ତ ଶୀଘ୍ର ଯାଇକି ତମେ ୟାକୁ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ, ଠିକ ଅଛି? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the fourth proportional to 24, 64 and 72। Fourth proportional ମାନେ ୟାକୁ ମୁଁ ଦେଖ, ଫୋର୍ଥ ମାନେ କଣ? ଇଏ ଏ ବି ସି। ଯେତେବେଳେ ଫୋର୍ଥ ପ୍ରପୋର୍ସନାଲ ପଚାରୁଛି, ତମେ ଜାଣି ରଖ B into C by A, ଠିକ ଅଛି? ତ 24 ଦୁଣେ 48, 24 ତିରି 72, 3 ଆସିଲା। ତ କେତେ ହେଲା? ୟାକୁ ମଲ୍ଟିପ୍ଲାଏ କର, ଡି ପାଇବ। 4 ତିରି 12, 2 ଆସିଲା, 6 ତିରି 18, 1 19। ତ 192 ତମର ରାଇଟ ଆନ୍ସର ଆସିବ। ବୁଝିପାରିଲ? 4 ତିରି 12 ଆସିଲା, 2 ରହିଲା, 1 ଆସିଛି, 6 ତିରି 18, 1 19। ତ ଇଏ ଆସିଲା ତମର କଣ? ଫୋର୍ଥ ପ୍ରପୋର୍ସନାଲ ଆସିଯିବ। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଡି ତମର ରାଇଟ ଆନ୍ସର ଆସିଯିବ। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Mukesh travel for 12 hour at the rate of 2 km per hour and for 8 hour at the rate of 3 km per hour. The average of the journey is, ଠିକ ଅଛି, କିଲୋମିଟର per hour ତମକୁ ଦେଇଛି। ତ ସେ କଣ କହୁଛି ଦେଖ, ମୁକେଶ କଣ କରୁଛି? ଗୋଟେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି, 12 ଘଣ୍ଟା ଯାତ୍ରା କଲା। କେତେ ଯାତ୍ରା କଲା? 2 ଘଣ୍ଟା ପ୍ରତି, ସରି, ଗୋଟେ ଘଣ୍ଟାରେ 2 କିଲୋମିଟର ପ୍ରତି ଅନୁସାରେ ସେ ଗଲା କେତେ? 12 ଘଣ୍ଟା ସେ ଚାଲିକି ଯାଇଛି। ପୁଣି ସେକେଣ୍ଡ କଣ କରୁଛି? 8 hour at the rate of 3 kilometer per hour। ତ 3 କିଲୋମିଟର ପର ଆୱାର ରେ ୟୁନିଫର୍ମ ସ୍ପିଡ ରେ 8 ଘଣ୍ଟା ସେ ଯାତ୍ରା କରିଛି। The average of the journey is kilometer per hour କେତେ ଆସିବ? ଠିକ ଅଛି, ଏଭରେଜ ଅଫ ଜର୍ଣ୍ଣି ଆମକୁ ପଚାରିଛି, ତ ମୁଁ କହିପାରିବି କେତେ ଘଣ୍ଟା ଯାଇଥିବ, ଠିକ ଅଛି? ତ ଡିଷ୍ଟାନ୍ସ କେତେ ଆସିବ? ଫାର୍ଷ୍ଟରେ 12 ଦୁଣେ 24, 24 କିଲୋମିଟର ଯାଇଥିବ। ସେକେଣ୍ଡରେ କେତେ ଆସିବ? ଇଏ ଡିଷ୍ଟାନ୍ସ 1, ଡିଷ୍ଟାନ୍ସ 2 ନେଇଯାଅ, 8 ତିରି 24, 24 କିଲୋମିଟର ଯାଇଥିବ। ଯଦି ମୁଁ ମିଶେଇବି, ଟୋଟାଲ କେତେ କିଲୋମିଟର ଗଲା? 48 କିଲୋମିଟର ଗଲା, ଠିକ ଅଛି? କେତେ ଗଲା? 48 କିଲୋମିଟର ଗଲା। ତ ଏଭରେଜ ଜର୍ଣ୍ଣି କେତେ କରିଛି କେମିତି ଜାଣିବା? ତମେ ଜାଣି ରଖ, ଜର୍ଣ୍ଣିର ଯଦି ଦେଖିବା, ଏଭରେଜ ଦ ଜର୍ଣ୍ଣି ତ କେତେ ଆସିବ? 48 କିଲୋମିଟର ଯାତ୍ରା କରିଛି। କେତେ ଘଣ୍ଟାରେ? 12 ଆଉ ଏ 8, କେତେ ଆସିଲା ତମର? 20 ଘଣ୍ଟାରେ, ଠିକ ଅଛି? ଯଦି ମୁଁ 2ରେ କାଟୁଛି, କେତେ ଆସିବ? 2 ଦୁଣେ 4, 2 ଚଉ 8। ତ କେତେ ଆସିଛି ଦେଖ, 0 ଅଛି, ସେଥିପାଇଁ ବସିବ 2.4 kilometer per hour। ତ ଆସିଲା ତମର ଏଭରେଜ ସ୍ପିଡ ଆସିଯିବ। ତ ଏଭରେଜ ଜର୍ଣ୍ଣି କେତେ ଆସିଲା? 2.4, ଅର୍ଥାତ ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସିମ୍ପ୍ଲିଫାଏ କହିଛି, ସିମ୍ପ୍ଲିଫିକେସନ କରିବା। ତ ଆମକୁ କଣ ଦେଇଛି? 1331 ର କ୍ୟୁବ ରୁଟ। ତମେ ଜାଣି ରଖ, 1 1 କୁ, ସରି, 11, 11 କୁ ଯଦି ମୁଁ ତିନି ଥର ଗୁଣନ କରିବା, 11 ର କ୍ୟୁବ ତମର କେତେ ଆସିବ? ତମର କେତେ ଆସିବ? 1331। ଇଏ ହଉଛି 64 ର ସ୍କୋୟାର। ଇଏ କେତେ ଆସିବ? 64 ର ସ୍କୋୟାର। ଆଉ 64 କାହାର ସ୍କୋୟାର ଆସିବ? 8 ର। ତ 8 କୁ ଯଦି ମୁଁ ଚାରି ଥର ଗୁଣନ କରିବି, 64 କୁ 64 ଗୁଣନ କଲେ ଆମର 4096 ହୁଏ। ତ 64 କୁ ଦୁଇ ଭାଗ କରିଦେବି, ତ କେତେ ଆସିବ? 8 ର ପାୱାର 4 ର ଅଣ୍ଡର ରୁଟ କେତେ ଆସିବ? 4, ଠିକ ଅଛି? ତ 4 4 କଟିଗଲା ପରେ ରହିବ ତ 4 by 33 into 180। ତ ଇଏ କେତେ ଆସିଲା? 1 ବାଇ, ଇଏ ଦେଖ, 4 ୟା ସାଙ୍ଗେ କଟି ଦଉଛି, ତ ରହିଲା କେତେ? 8 into 4 by 33 into 180, ଠିକ ଅଛି? କିଏ କଟୁଛି? 11 କାଟିଲେ କେତେ ଆସିବ? 11 ତିରି 33 ଆସିଗଲା। 3ରେ କାଟିଲେ କେତେ ଆସିବ?
318, ଇଏ ଶୂନ ଆସିଲା। 4 କାଟିଲେ 2, ଆଉ 2ରେ କାଟିଲେ 30। ତ 30 ତମର ରାଇଟ୍ ଆନ୍ସର ଆସିବ। କେତେ ଆସିବ? 30 ତମର ରାଇଟ୍ ଆନ୍ସର ଆସିବ, ଯୋଉଟା କି ଅପସନ ନମ୍ବର ଏ ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the ratio between the sum of all prime number between 6 to 25. ତାମାନେ ଯେତେ ବି ପ୍ରାଇମ ନମ୍ବର ଅଛନ୍ତି, କାହା କାହା ମଧ୍ୟରେ? 6ରୁ ନେଇକି 25 ମଧ୍ୟରେ ଯେତେ ବି ପ୍ରାଇମ ନମ୍ବର ଅଛି, ମୌଳିକ ସଂଖ୍ୟା ଅଛନ୍ତି, ସେମାନଙ୍କର ସମଷ୍ଟି ରେସିଓ କାହା ସାଙ୍ଗେ ସମାନ ହବ? Between all prime number, sum of all prime number between 35 and 50. ତାମାନେ 6ରୁ 25 ମଧ୍ୟରେ ଯେତେ ପ୍ରାଇମ ନମ୍ବର ମୌଳିକ ସଂଖ୍ୟା ଅଛନ୍ତି, ସେମାନଙ୍କର ସମଷ୍ଟିରୁ, ସରି, ରେସିଓର 35 ରୁ 50 ମଧ୍ୟରେ ଯେତିକି ବି ପ୍ରାଇମ ନମ୍ବର ଅଛନ୍ତି, ସେମାନଙ୍କର ସମଷ୍ଟିର ରେସିଓ, ମାନେ ଫାର୍ଷ୍ଟ ର ସେକେଣ୍ଡ ର ରେସିଓ ଦେଖିବା। ତ ମୁଁ କହିବି 6 ଆଉ 25 ମଧ୍ୟରେ କେତେଟା ଆମର ପ୍ରାଇମ ନମ୍ବର ପାଇବା? ତମେ କହିବ 7 ଅଛି, ତାପରେ କେତେ ଆସିବ? 11, ତାପରେ ଆସିବ 13, ତାପରେ ଆସିବ କେତେ? 17, ତାପରେ ଆସିବ 19, 25 ଆଉ ମଧ୍ୟରେ କିଏ ଆସିଲା ଗୋଟେ? 23। ଏତିକିଟା ଆସିବ। ତ ଏମାନଙ୍କୁ ଯଦି ମୁଁ ସମ୍ କରିବି, ଦେଖ, ସମ୍ ଯଦି କରିବି, ୟାକୁ ୟା ସାଙ୍ଗେ ମିଶଉଛି, ୟାକୁ ୟା ସାଙ୍ଗେ ମିଶଉଛି, ୟାକୁ ୟା ସାଙ୍ଗେ ମିଶଉଛି। ତ ଇଏ କେତେ ଆସିଲା? 7 3 10, 9 1 10, 7 3 10, ମାନେ 30 ରୁ 0 ରହିଲା। 3 ଅଛି ଆମ ପାଖରେ, 3 4 5 6 7 8 9, ତ 90 ଆସିଲା। ତ ୟାର ସମଷ୍ଟି କେତେ ଆସିଲା? 90। ଏବେ ନେକ୍ସଟ ମୁଁ ସମ୍ ଚେକ୍ କରିବି, 35 ରୁ ନେଇକି 35 ଟୁ 50 ମଧ୍ୟରେ କିଏ କିଏ ଅଛି? 37 ଆସିପାରିବ, ହେଲା। 37 ତ 39 ତ ଆସିବନି, 41 ଆସିପାରିବ, 43 ଆସିପାରିବ, ତାପରେ 47 ଆସିପାରିବ। 50 କେତେ ଆସିଲା? ଚାରିଟା ଆସିଲା। ୟାକୁ ଯଦି ଏଡ୍ କରିବା, 4 3 7 10 ଆସିଲା, ଇଏ 7 1 8, 18ରୁ 8 ରହିଲା, 1 ଅଛି। 4 4 8 1 9, ଦେଖ, 4 4 8 4 12, 12 1 13, 13 ଯଦି 3 କୁ ମିଶିବ କେତେ? 168 ହେଲା। ଏବେ କିନ୍ତୁ କଣ ପଚାରିଛି ଆମକୁ? ରେସିଓ ପଚାରିଛି। ଆମକୁ କଣ ପଚାରିଛି? ରେସିଓ। ଏଠି ଡିଫରେନ୍ସ ବି ପଚାରି ଦେଇଥାନ୍ତା, ସମ୍ ବି ପଚାରିଥାନ୍ତା, କିନ୍ତୁ ଆମକୁ ରେସିଓ। ତ ରେସିଓ କେତେ ଆସିବ ନା 90 is to 168। ତ ଇଏ କେତେରେ କରୁଛି ଚେକ୍ କରିବା। 8 1 9, 9 6 କେତେ? 15। ଇଏ ଅଛି ମାନେ 3ରେ ଇଏ କଟିବ। 3ରେ ଯଦି ମୁଁ ୟାକୁ 3 3 ତିରି କେତେ ଆସିଲା? 9 0। 3ରେ କାଟିଲେ 3 ପଞ୍ଚା 15, 318। 2ରେ କାଟ 15, 2ରେ କାଟିଲେ 28। ତ କେତେ ପାଇଲେ ଆମେ? 15 is to 28। ଆଉ ତ କଟିବାର ନାହିଁ, ଚାନ୍ସେସ୍ ନାହିଁ। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଡି ତମର ରାଇଟ୍ ଆନ୍ସର ଆସିବ, 15 is to 28। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The mark score by 10 students are given below. 10ଟା students ର ତମକୁ ମାର୍କ ତଳକୁ ଦେଇଦେଇଛି, 14, 19, 19, 20, 18, 10, 14, 11, 20, 19। ଇଏ କମା ହେଲା, ନହେଲେ ପଏଣ୍ଟ ଭାବିବନି। Find the mode of the data is. Mode ମାନେ କଣ? ଗରିଷ୍ଠକ। ତମକୁ ପଚାରିଛି ଗରିଷ୍ଠକ କେତେ। ତ ଗରିଷ୍ଠକ ମାନେ ତମେ ଜାଣି ରଖ, ହେଲା, ଗରିଷ୍ଠକ ମାନେ ହଉଛି ଯାହାର ବାରମ୍ବାରତା ସର୍ବାଧିକ, ତାକୁ ଆମେ ଗରିଷ୍ଠକ କହିବା। ମୁଁ ଦେଖିବି କାହାର ଭ୍ୟାଲୁ ଅଧିକ ଆସୁଛି। 14ଟି ଥରେ ଆସୁଛି, ଇଏ ଦୁଇଥର ହେଲା, ବାସ୍। 19 ଥରେ, ଦୁଇଥର, ତିନି ଥର ଆସିଲା। 20 ଥରେ, ଦୁଇଥର ଆସିଲା। 18 ଥରେ, 10 ଥରେ, 11 ଥରେ। ତ 19 ତମର ତିନି ଥର ଆସୁଛି। ତ ମାନେ ଜାଣିଲେ କି 19 ହଉଛି ବାରମ୍ବାରତା ତିନି ଥର। ଅର୍ଥାତ କିଏ ଆସିବ right answer? Option number D, 19 ତମର ଗରିଷ୍ଠକ ହେଇଯିବ। ଯାହାର ବାରମ୍ବାରତା ଅଧିକ, ସିଏ ତମର ଗରିଷ୍ଠକ ବା ମୋଡ। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? 92% of the population of a village is 24,840. The total population of the village is. ତାମାନେ 90%, 92% ଭ୍ୟାଲୁର ପପୁଲେସନ ଅଛନ୍ତି, ଯାହାର ଭ୍ୟାଲୁ କେତେ? 24,840। ତାମାନେ 92% ପପୁଲେସନ ଭିଲେଜରେ କେତେ ରହୁଛି? 24,840 ରହୁଛି। ତେବେ ଟୋଟାଲ ପପୁଲେସନ କେତେ? ତ ଟୋଟାଲ ମାନେ କେତେ ଥିବ? 100% ର ଭ୍ୟାଲୁ କେତେ? ଠିକ ଅଛି, 100% ଭ୍ୟାଲୁ ଆମକୁ ପଚାରିଛି। ତ ୟାକୁ ଯଦି ମୁଁ କାଟିବି, ଇଏ 4 କଟିବ। ଦେଖ, 4 କାଟିଲେ କେତେ ଆସିବ? 4 ଦୁଣେ 8, 4 ତିରି 12। 4 କାଟିଲେ କେତେ? 25 ଚଉ 100 ହେଲା। ଏବେ ୟାକୁ ମୁଁ କାଟୁଛି, 23 ଏକେ 23 ଆସିଗଲା, 1 ଗଲା, 18 ମାନେ 0 ଆସିବ, ଆଉ ରହିଲା କେତେ? 184। 23ରେ କେତେ ଗୁଣନ କଲେ 184 ଆସିବ? ଲାଷ୍ଟ ସଂଖ୍ୟା ଦେଖ, 9 ଦୁଣେ 18, ବେଶୀ ବେଶୀ ହେଇଯିବ। 8 ହେଲେ 8 ଦୁଣେ 16, 8 ତିରି 24, 8 ନିଅ। ଯଦି ମୁଁ 8 ଗୁଣନ କରୁଛି, ତମର ଆସିବ 184। 8 ଦୁଣେ 16, 2 ମିଶିଲା 18, ତ କେତେ ଆସିଲା? 8। ଆଉ ରହିଲା କେତେ? ଗୋଟେ ଶୂନ। ଠିକ ଅଛି, 1080।
ତ 25 ଅଛି, ତାକୁ ଯାଇକି ମଲ୍ଟିପ୍ଲାଏ କରିଦିଅ। ତ 25, ତ 100% ଆମେ ପାଇଯିବା। ଠିକ ଅଛି? 25 ଶୂନ ଶୂନ ଆସିଲା, 25 ଅଷ୍ଟା 200ର ଶୂନ ରହିଲା। 25 ଶୂନ ଶୂନ ମାନେ ଇଏ ଶୂନ ଆସିବ, 2 ଅଛି, 25 ଏକ 25, 2 27। ତ 27,000 ତମର କଣ ଆସିବ? Total population. ତ 100% ମାନେ କେତେ ଆସିଲା? ଟୋଟାଲ ପପୁଲେସନ ହଉଛି 27,000, ଅର୍ଥାତ୍ ଅପସନ ନମ୍ବର ବି ତମର ରାଇଟ ଆନ୍ସର ହେଇଯିବ। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What sum in rupees will earn an interest of rupees 480 in 3 years at 16% simple interest per year? ହେଲା, ତ ମାନେ ମତେ ପଚାରିଛି କଣ? ପ୍ରିନ୍ସିପାଲ କେତେ ବା ମୂଳଧନ କେତେ, କେତେ ମୂଳଧନରେ ଇଣ୍ଟରେଷ୍ଟ ତମକୁ 480 ଟଙ୍କା ମିଳିବ 3 ବର୍ଷରେ 16% ସୁଧର ହାର ହିସାବରେ। ବର୍ଷକୁ 16% ସୁଧର ହାର ହିସାବରେ ତମକୁ 3 ବର୍ଷ ପରେ 480 ଟଙ୍କା ମିଳିବ। ତ ମୂଳଧନ କେତେ ଥିବ? ତମକୁ ପଚାରିଛି ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ କଣ ଆସିବ? Simple interest into 100 by R into T। ହେଲା, ତ ସିମ୍ପଲ ଇଣ୍ଟରେଷ୍ଟ ରହିଲା କେତେ? 480 ଗୁଣନ 100 ବାଇ ରେଟ୍ ପରସେଣ୍ଟ କେତେ ଆସିଲା ତମର? 16%। ତ 16 ଆସିଲା। ଟାଇମ ଦେଇଛି କେତେ? 3 ବର୍ଷ। 16 ତିରି 48, 16 ତିରି, ଦେଖ, 16 ତିରି 48, ତ 48 କଟିଲା, ରହିଲା କେତେ? 10। ତ 10 ଗୁଣନ 100 କେତେ ଆସିବ? 1000। ତ 1000 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ। କେତେ ଆସିବ? 1000 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ନମ୍ବର ଡି ହେଇଯିବ। ଚଲ, ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ତମ ପାଇଁ ହୋମୱାର୍କରେ ମୁଁ ରଖିଛି। ଆଉ ଏଇଟା ମତେ କମେଣ୍ଟରେ ଜଣାବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ଦେଖିଦିଅ ଧ୍ୟାନ ସେ କ୍ୱେଶ୍ଚିନ୍ ଟାକୁ, ଅପସନ ମଧ୍ୟ ତମକୁ ଦିଆଯାଇଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନକୁ ଦବା ପାଇଁ ଭୁଲିବ ନାହିଁ, କାହିଁକିନା ବେଲ୍ ଆଇକନ ଦବାଇକି ରଖିଥିଲେ ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ପାଇଯିବ। ଆଉ ଟିକେ ସେୟାର କରିଦଉଥିବ। ଠିକ ଅଛି, ରହିଲି, ଜୟ ଜଗନ୍ନାଥ।